ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ମରୁଡ଼ି ଅବ୍ୟବସ୍ଥା, ମାହାଙ୍ଗା ଡବଲ ମର୍ଡରରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଏବଂ ବିଭିନ୍ନ ଦୁର୍ନୀତିକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ଲାଗି ତୟାର ଶାସକ ଦଳ। ସେପ୍ଟେମ୍ବର ମାସ ପାଇଁ ଆଜିଠାରୁ କରୋନା କଟକଣା କୋହଳ। ରାତି 10 ଯାଏଁ ଖୋଲିବ ମାର୍କେଟ। ପୂର୍ଣ୍ଣ ମାତ୍ରାରେ ଚାଲିବ ହଲ୍। ବିନା ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରେ ମଲ୍କୁ ମିଳିବ ଏଣ୍ଟ୍ରି। ରହିବନି ସାପ୍ତାହିକ ସଟ୍ଡାଉନ୍। ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଶ୍ରୀଲିଙ୍ଗରାଜଙ୍କ ମନ୍ଦିର। କୋଭିଡ ଗାଇଡଲାଇନ୍ ଅନୁପାଳନ ସହିତ ଦର୍ଶନାର୍ଥୀଙ୍କ ପାଇଁ ପ୍ରବେଶର ଅନୁମତି। ଥରକେ 100 ଶ୍ରଦ୍ଧାଳୁଙ୍କର ପ୍ରବେଶ ଲାଗି ଅନୁମତି। ରାଜଧାନୀରେ ଦ୍ୱିତୀୟ ଦିନରେ ସେରୋ ସର୍ଭେ। ତିନିଟି ଜୋନ୍ରେ ତଥ୍ୟ ସଂଗ୍ରହ କରୁଛନ୍ତି ପାଞ୍ଚଟି ଟିମ୍। 8 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ଫୋକସ୍। 200 ଜଣଙ୍କର ନମୁନା ସଂଗ୍ରହ କରାଯିବା ନେଇ ବିଏମ୍ସିର ଟାର୍ଗେଟ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟା ଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା, ସୌମ୍ୟଙ୍କର ପରିବାର ସଦସ୍ୟଙ୍କର ଆଜି ହେବ ବୟାନ ରେକର୍ଡ। ସମ୍ବଲପୁରରେ ଶିକ୍ଷକ ନିଯୁକ୍ତିରେ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ। ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଲା 24 ବର୍ଷ ତଳର ଦୁର୍ନୀତି। ତଦନ୍ତ କରିବାକୁ ଟାଉନ ଥାନାକୁ ନିର୍ଦ୍ଦେଶ ଦେଲେ ସ୍ଥାନୀୟ କୋର୍ଟ। ଫସଲ ବୀମା ଚିନ୍ତାରେ ଦହଗଞ୍ଜ ଚାଷୀ କୂଳ। ପୂର୍ବ ଫସଲ ବୀମାର ଅର୍ଥରାଶି ମିଳିନଥିବା ବେଳେ ନୂତନ ବୀମା ଲାଗି ସମବାୟ ସମିତି ପଞ୍ଜୀକୃତ କରୁନଥିବାର ଅଭିଯୋଗ। ଯାଜପୁରରୁ ଦେଖିବା ରିପୋର୍ଟ। ଏବଂ ଆଫଗାନିସ୍ତାନ ଛାଡ଼ିବା ପରେ ରାଷ୍ଟ୍ରକୁ ସମ୍ବୋଧନ କଲେ ରାଷ୍ଟ୍ରପତି ଜୋ ବାଇଡେନ୍। କହିଲେ, ରାଷ୍ଟ୍ରହିତ ପାଇଁ ନିଆଯାଇଛି ସେନା ପ୍ରତ୍ୟାହାରର ନିଷ୍ପତ୍ତି। 20 ବର୍ଷ ଯାଏଁ ଶାନ୍ତି ରଖିବାରେ ରହିଲୁ ସଫଳ।